ବେଲବୁଡ଼ାର 7 ବଜେନୁ ପାହାନ୍ତିଆର 5 ବଜେ ତକ୍ ରାତିର କର୍ଫ୍ୟୁ ରହବା ଓଡ଼ିଶାନେ। ମାସ୍କ ନାଇଁ ପିନ୍ଧିଲେ ଜରିମାନା ସାଙ୍ଗେ କରାଯାଇ ପାରବା ଗିରଫ। ଥୁକଲେ 500 ନୁ 1000 ଟଙ୍କା ତକ୍ ପଡ଼ବା ଫାଇନ୍। ଅନଲକ୍ 1 ବେଲକେ ରାଜ୍ୟନେ ନୂଆ ନିୟମ। ବଲାଙ୍ଗୀର ସାଙ୍ଗେ 11 ଜିଲ୍ଲାନେ ପ୍ରତି ଶନିବାର ରବିବାର ସଟଡାଉନ। ବନ୍ଦ ରହିବା ମାର୍କେଟ, ଗ୍ରୋସରୀ ଦୁକାନ, ଖାଲି ଅତି ଜରୁରୀ ସେବାକେ ମିଳିଲା ଅନୁମତି। ଜୁନ୍ 30 ତକ୍ ରାଜ୍ୟର ଧାର୍ମିକ ଜାଗାକେ ପଶବାର ମନା। ମାସେ ତକ୍ ସପିଂ କମ୍ପ୍ଲେକ୍ସ ବି ରହିବା ବନ୍ଦ। ଜୁଲାଇ 31 ତକ୍ ନାଇଁ ଖୁଲେ ସ୍କୁଲ, କଲେଜ କି କୋଚିଂ ସେଣ୍ଟର। 30% କର୍ମଚାରୀଙ୍କୁ ନେଇ ଖୁଲି ହେବା ହୋଟେଲ। ରାଜ୍ୟନେ ଫେର କରୋନାର ଲଙ୍ଗ ଜମ୍ପ। 19 ଜିଲ୍ଲାନୁ ଦିନକେ ସବୁନୁ ଅଧିକା 156 ପଜିଟିଭ ଆଜି ବାହାରିଲେ। 2000 ଟପଲା ଓଡ଼ିଶାନେ ପଜିଟିଭ ସଂଖ୍ୟା। আর ପଶ୍ଚିମ ଓଡ଼ିଶା ପାଖାପାଖି ପହଞ୍ଚିଗଲେ ନା ପଙ୍ଗପାଳ। ଛତିଶଗଡ଼ ଭରତପୁର ଜଙ୍ଗଲ ଅଞ୍ଚଳରେ ଲାଖ ଲାଖ ସଂଖ୍ୟାନେ ବୁଲୁଥିବାର ନେଇ ଓଟିଭି ହାତେ ଏକ୍ସକ୍ଲୁସିଭ ଭିଜୁଆଲ। ସିଆଡ଼େ ମୁକାବିଲା ନେଇ କୃଷି ବିଭାଗର ସ୍ୱତନ୍ତ୍ର ମିଟିଂ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ଆଜି ଠାନୁ ଅନଲକ୍ 1 ମୂଲ ହେଇଥିଲେ ବି କେତେଟା କଟକଣାକେ ଜାରି ରଖିଛନ୍ ରାଜ୍ୟ ସରକାର। ଆଜି ତାର ସୂଚନା ଦେଇଛନ୍ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜୁନ୍ 30 ତାରିଖ ତକ ସବୁ ଧର୍ମୀୟ ଅନୁଷ୍ଠାନ ବନ୍ଦ ରହିବା।
95%ରୁ ଉପରକୁ ଆମେ କେସ୍ ପାଉଛୁ। ତଥାପି ଯେଉଁମାନେ କ୍ୱାରେଣ୍ଟାଇନ୍ କଲେ,
ଧାର୍ମିକ ପୀଠନେ ପଶି ନାଇଁ ପାରନ୍ ଲୋକ। ଜୁନ୍ 30 ତାରିଖ ତକ ସପିଂ କମ୍ପ୍ଲେକ୍ସ ବି ବନ୍ଦ ରହିବା।
କମ୍ୟୁନିଟିକୁ ଗଲେ ବା ଯେଉଁମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ 5-7 ଦିନ ରହିଲା ପରେ ଯାଇକରି ହୋମ୍ quarantine କରୁଛନ୍ତି, ସେମାନେ ଯଦିଓ ତାଙ୍କର ମନିଟରିଂ କରାଯାଉଛି,
30% ଲୋକଙ୍କୁ ନେଇକରି ଖୋଲି ପାରବା ହୋଟେଲ। ସେନ୍ତା cinema hall, gymnasium, swimming pool ଜୁନ୍ ଶେଷ ତକ ବନ୍ଦ ରହିବା। ସାମାଜିକ, ରାଜନୈତିକ ଆର୍ ଧର୍ମୀୟ ସମାବେଶ ବି ବନ୍ଦ ରହିବା। ଜୁଲାଇ 31 ତାରିଖ ତକ ସବୁ ପ୍ରକାରର ସ୍କୁଲ କଲେଜ ବନ୍ଦ ରହିବା।
ଆମକୁ କେୟାରଫୁଲ୍ ହେବାକୁ ପଡ଼ିବ ଯେ ଆମେ ଗୋଟେ ପବ୍ଲିକ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ସେଇଠୁ 95% ବା 95%ରୁ ଉପରକୁ ଆମେ ଯେଉଁ ଡିସିଜନ୍ ନେଇଛୁ, ଯେଉଁଟାକି ଆମ ଗାଇଡ଼ଲାଇନ୍ରେ ସ୍ଥାନ ପାଇବ, ତା ବିଷୟରେ ମୁଁ ସୂଚାଇ ଦେବାକୁ ଚାହୁଁଛି ଏବଂ ପରେ କହିବି ସେଟା କାହିଁକି ସେୟା କରାଯାଇଛି।
ସ୍କୁଲ, କଲେଜ, କୋଚିଂ ସେଣ୍ଟର ସବୁ ବନ୍ଦ ରହିବା।
ସେଇଟା ହେଉଛି ଯେ କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ୍ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ ଏବଂ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ଖାଲି ଇନ୍ ହାଉସ୍ ଗେଷ୍ଟ ମାନଙ୍କ ପାଇଁ ସେମାନେ କାମ କରିବେ। ବାହାର ଲୋକଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ। ଏଇଟା ଥିଲା ଆପଣଙ୍କର ଫେଜ୍ 1 ଯେଉଁ ଲିଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ବିଷୟରେ ମୁଁ ଆପଣଙ୍କୁ କହିଲି। ତାପରେ ଯେଉଁ ନେକ୍ସଟ ଫେଜ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ରେ ଥିଲା, ତା ବିଷୟରେ କହିବାକୁ ଚାହୁଁଛି। ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ୍ ଅଫ୍ ପ୍ୟାସେଞ୍ଜର୍ସ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି 30 ଜୁନ୍ ପୂର୍ବରୁ ତାକୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି ତାଠୁ ନ ବଢ଼ାଇବା ପାଇଁ। Cinema hall, gymnasium, swimming pool, entertainment parks, theatre, bar, auditorium, assembly hall, ଏଇଭଳିଆ ଯେଉଁଠି ଲାର୍ଜ ଗ୍ୟାଦରିଂ ହୁଏ, ଏଇଟା ମଧ୍ୟ ଆମ ଷ୍ଟେଟ୍ରେ 30 ଜୁନ୍ ପୂର୍ବରୁ ଖୋଲିବ ନାହିଁ। କୌଣସି social, political, sports, entertainment, academic, cultural ଆଉ ରିଲିଜିୟସ୍ ଫଙ୍କସନ୍ସ ଯେଉଁଠିକି ଲାର୍ଜ ଗ୍ୟାଦରିଂ ହୁଏ, ଯେଉଁଟାକି ଆମର ଇନଫେକ୍ସନ୍ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରେ, ଟ୍ରାନ୍ସମିସନ୍ ବଢ଼ାଇବାରେ ଯେଉଁ ଡର ଆମର ସେଟା ବଢ଼ାଏ, ଆମେ ସେଟା 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସ୍କୁଲ ଆଉ କଲେଜ ଆଉ ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 ଜୁଲାଇ 2020 ପର୍ଯ୍ୟନ୍ତ ବନ୍ଦ ରହିବ।
ଅନଲକ୍ 1 ଥିଲେ ବି କରୋନାକେ ରୋକବାର ଲାଗି କଡ଼ା ପଦକ୍ଷେପ ନେଉଛନ୍ ରାଜ୍ୟ ସରକାର। ଅଧିକା ସଂକ୍ରମଣ ବଢ଼ିଥିବାର 11ଟା ଜିଲ୍ଲା ସବୁ ଶନିବାର ଆଉ ରବିବାର ସଟଡାଉନ ରହିବା। ସେ ଜିଲ୍ଲାମାନେ ହେଲା ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର। ସଟଡାଉନ 2 ଦିନ କେନ୍ସି ଅଫିସ ଖୋଲା ନାଇଁ ରହେ, ଖାଲି ଅତି ଜରୁରୀ ସେବା ଦଉଥିବା ଲୋକ ଯିବାର ଆସିବାର କରିପାରିବେ ବୋଲିକରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍।
ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ। ଏ ସଟ୍ଡାଉନ୍ ଯେଉଁ ହେବ, ଏ ସଟ୍ଡାଉନ୍ ସମୟରେ କୌଣସି ଅଫିସ୍ ଖୋଲାଯିବ ନାହିଁ ଏବଂ କ'ଣ ସବୁ ଖୋଲା ରହିବ ମୁଁ କହିଦେଉଛି, ତା ଛଡ଼ା ସବୁ ବନ୍ଦ ରହିବ। ଏଇ ଯେଉଁ ଜିଲ୍ଲା ଗୁଡ଼ାକରେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ମୁଁ ପଢ଼ି ଦେଉଛି ସେ ଜିଲ୍ଲା ଗୁଡ଼ାକ: ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ବଲାଙ୍ଗୀର। ଶନିବାର ରବିବାର ଦିନ ସେଠି ସଟ୍ଡାଉନ୍ ରହିବ। Medical establishment, hospital, nursing home, medicine store ଖୋଲିବ, ମେଡ଼ିକାଲ ପର୍ସନାଲ ମୁଭମେଣ୍ଟ କରିପାରିବେ।
ପୁଲିସ, ଫାୟାର, ଆମ୍ବୁଲାନ୍ସ ଖୋଲା ରହିବ। ଟେଲିକମ୍ ସର୍ଭିସେସ୍ ମଧ୍ୟ ଖୋଲା ରହିବ। ପେଟ୍ରୋଲ ପମ୍ପ ଖୋଲା ରହିବ। ଇଲେକ୍ଟ୍ରୋନିକ୍ ମିଡ଼ିଆ ଯାହାକୁ କମିଶନରେଟ୍ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଆଇଡେଣ୍ଟିଫାଇ କରିଥିବେ, ସେମାନେ ମୁଭମେଣ୍ଟ କରିପାରିବେ। ୱାଟର ସପ୍ଲାଇ, ସାନିଟେସନ୍ ଆଉ ସିୱେଜ୍ ଲୋକ ମଧ୍ୟ ମୁଭମେଣ୍ଟ କରିପାରିବେ। ଇଲେକ୍ଟ୍ରିସିଟି ସପ୍ଲାଇ ଆଉ ଡିଷ୍ଟ୍ରିବ୍ୟୁସନ୍ କରିପାରିବେ। Movement of goods, whether loaded କିମ୍ବା ଅନଲୋଡେଡ୍ ଟ୍ରକ୍ସ ମୁଭ୍ କରିବ। ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ, ଫ୍ୟାକ୍ଟ୍ରିଜ୍ ଆଉ construction activities within limitations move କରିପାରିବ। ରେଲ୍ ଆଉ ଏୟାର ଟ୍ରାନ୍ସପୋର୍ଟ ମୁଭ୍ କରିବ। IT, ITES ଆଉ ଅନ୍ୟାନ୍ୟ ହସ୍ପିଟାଲିଟି ସେକ୍ଟର ଯେଉଁ ଆମେ ଲିମିଟେସନ୍ କହିଛୁ, ସେଟା ଅପରେଟ୍ କରିବ। ଆଉ ଏୟାରପୋର୍ଟରୁ ଆଉ ରେଲୱେ ଷ୍ଟେସନରୁ ଯଦି ମୁଭମେଣ୍ଟ କରିବେ, ଆମେ ଲୋକମାନେ, ଯାତ୍ରୀମାନେ ଯିବା ଆସିବା କରିବେ, ତାଙ୍କ ପାଇଁ ଯେଉଁ ଗାଡ଼ି ଯିବା ଆସିବା କରିବ। ଯଦି କୌଣସି ଫ୍ୟୁନେରାଲ ହେଲା ଆଉ କୌଣସି ମ୍ୟାରେଜ ଯଦି ପ୍ରାୟର ପରମିସନ୍ ନେଇକି କରାଯାଉଛି, ସେ ଷ୍ଟ୍ରିକ୍ଟଲି ସେ ଲୋକାଲ ଅଥରିଟିଙ୍କର ଯେଉଁ କାପାସିଟି ଫିକ୍ସ କରିଥିବେ ତା ଅନୁସାରେ କରିବ। ୟା ଛଡ଼ା ଆଉ କୌଣସି ଜିନିଷ ଏଲାଉ ହେବନି।
ରାତିର ବେଲବୁଡ଼ାର 7 ବଜେନୁ ପାହାନ୍ତିଆର 5 ବଜେ ତକ୍ ରାତିର କର୍ଫ୍ୟୁ ଜାରି ରହିବା। ପହିଲାନୁ କୁହାଯାଇଥିଲା ଆଜି ଯେ ବେଲବୁଡ଼ାର ଆଗରୁ ଯେନ୍ତା ଥିଲା, ବେଲବୁଡ଼ାର 7 ବଜେନୁ ସକାଳର 7 ବଜେ ତକ୍ କର୍ଫ୍ୟୁ ଜାରି ରହିବା, କିନ୍ତୁ ଏବେ ସେଟା ବଦଲା ଯାଇଛେ।
କ୍ରିଏସନ୍ ବୁଲି ବୁଲି ଦେଖାଉଥିଲୁ ମାସ୍କ କେମିତିଆ ପିନ୍ଧିବେ। ଏବେ କ୍ରୁସିଆଲ ଫେଜ୍ ଆସିଛି, ତ ଟିକେ ଆମେ ଇନଫୋର୍ସମେଣ୍ଟ ବଢ଼ାଇବୁ।
ଏବେ ଯାହା ଆସିଛେ ଯେ ବେଲବୁଡ଼ାର 7 ବଜେନୁ ସକାଳର 5 ବଜେ ତକ୍, ମାନେ ପାହାନ୍ତିଆର 5 ବଜେ ତକ୍ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ ଓଡ଼ିଶାନେ ଲାଗ୍ବା।
ଇନଫୋର୍ସମେଣ୍ଟ ବଢ଼ାଇବୁ ମାନେ ଫାଇନ୍ ଆଦାୟ କରିବୁ, ଦରକାର ହେଲେ କେସ୍ କରିବୁ, ଦରକାର ହେଲେ ଅରେଷ୍ଟ କରିବୁ। କେତେ ଏରିଆ ଅଛି ଯେଉଁ ବାବଦରେ ମୁଁ ବିଶେଷ କରିକି ଆପଣଙ୍କୁ ଜଣାଇବାକୁ ଚାହେଁ।
ସେନ୍ତା ବାହାରେ ଥୁକଲେ କି ମାସ୍କ ନାଇଁ ପିନ୍ଧିଲେ ଦେବାର୍କେ ହେବା ଫାଇନ୍।
ପ୍ରଥମ ଏରିଆ ଅଛି ଛୋଟ ଜନା ପରେ ମାସ୍କ ପିନ୍ଧିବା।
ଏନ୍ତା କି ମାସ୍କ ନାଇଁ ପିନ୍ଧିଲେ ଏପିଡେମିକ୍ ଆକ୍ଟ ଅନୁସାରେ ଜରିମାନା ସାଙ୍ଗେ ଗିରଫ ବି କରାଯିବା ବୋଲିକରି କହିଛନ୍ ଡିଜିପି।
ଆମେ ବହୁତ ଆୱେରନେସ୍ କ୍ରିଏଟ୍ କଲୁ, ଏବେ ଇନଫୋର୍ସମେଣ୍ଟ ଆରମ୍ଭ କରୁ।
ପହେଲା ଆର୍ 2 ନମ୍ବର ଥର ନିୟମ ଭାଙ୍ଗିକରି ଧରା ପଡ଼ିଲେ ଫାଇନ୍ 500 ଟଙ୍କା ଦେବାର୍କେ ପଡ଼ବା।
ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଜଣାଇଲେ କେମିତି ସରକାର ମାସ୍କର ଫାଇନ୍ ବଢ଼ାଉଛନ୍ତି।
ହେଲେ 3 ନମ୍ବର ଥର ନିୟମ ଭାଙ୍ଗିକରି ଧରା ପଡ଼ିଲେ ଫାଇନ୍ 1000 ଟଙ୍କା ରହିଛେ।
ରିପିଟେଡ୍ ଅଫେଣ୍ଡର ପାଇଁ ଆଉ ଫାଇନ୍ ବଢ଼ୁଛି, ବଟ୍ ରିପିଟେଡ୍ ଅଫେଣ୍ଡର ଯେଉଁଟା ବିଲକୁଲ ଡେଲିବରେଟ୍ ଅଛି ତା ପାଇଁ ଇପିଡେମିକ୍ ଡିଜିଜେଜ୍ ଆକ୍ଟରେ ସ୍ପେସିଫିକାଲି ଆମେ ଲାଗିଥିଲୁ ଆୱେରନେସ୍ କ୍ରିଏସନ୍, ବୁଲି ବୁଲି ଦେଖାଉଥିଲୁ ମାସ୍କ କେମିତିଆ ପିନ୍ଧିବେ।
ବିନା କାରଣେ କେହାଡ଼େ କେନ୍ସି ଆଡ଼େ ନାଇଁ ବୁଲୁନ୍। 11ଟା ଜିଲ୍ଲାର ସବୁ ସପ୍ତାହର ଶନିବାର ଆର୍ ରବିବାର 2 ଦିନ ସଟ୍ଡାଉନ୍। ଖାଲି ଔଷଧ ଦୋକାନ ଖୋଲା ରହିବା। ସାରା ଜୁନ୍ ମାସ ଲାଗି ହପ୍ତାକ 2 ଦିନ ସଟ୍ଡାଉନ୍ ହେବା। ଏନ୍ତାକି ଅନ୍ତ୍ୟେଷ୍ଟି କ୍ରିୟା ଲାଗି ଅନୁମତି ନେଇକରି 20 ଜଣ ଖାଲି କରିପାରିବେ।
ଏବେ କ୍ରୁସିଆଲ ଫେଜ୍ ଆସିଛି, ତ ଟିକେ ଆମେ ଇନଫୋର୍ସମେଣ୍ଟ ବଢ଼ାଇବୁ।
ବିହା କାମ ଲାଗି ଅନୁମତି ନେଇକରି 50 ଜଣ ଗୋଟେ ଠାନେ କରିପାରିବେ ବୋଲିକରି କହିଛନ୍ ଡିଜିପି।
ଇନଫୋର୍ସମେଣ୍ଟ ବଢ଼ାଇବୁ ମାନେ ଫାଇନ୍ ଆଦାୟ କରିବୁ, ଦରକାର ହେଲେ କେସ୍ କରିବୁ, ଦରକାର ହେଲେ ଅରେଷ୍ଟ କରିବୁ। କେବେ ପର୍ଯ୍ୟନ୍ତ ମଇରେ ସ୍ପେସିଫିକାଲି ଆମେ ଲାଗିଥିଲୁ ଆୱେରନେସ୍ କ୍ରିଏସନରେ, ବୁଲି ବୁଲି ଦେଖାଉଥିଲୁ ମାସ୍କ କେମିତିଆ ପିନ୍ଧିବେ। ଏବେ କ୍ରୁସିଆଲ ଫେଜ୍ ଆସିଛି, ତ ଟିକେ ଆମେ ଇନଫୋର୍ସମେଣ୍ଟ ବଢ଼ାଇବୁ। ଇନଫୋର୍ସମେଣ୍ଟ ବଢ଼ାଇବୁ ମାନେ ଫାଇନ୍ ଆଦାୟ କରିବୁ, ଦରକାର ହେଲେ କେସ୍ କରିବୁ, ଦରକାର ହେଲେ ଅରେଷ୍ଟ କରିବୁ। କେତେ ଏରିଆ ଅଛି ଯେଉଁ ବାବଦରେ ମୁଁ ବିଶେଷ କରିକି ଆପଣଙ୍କୁ ଜଣାଇବାକୁ ଚାହେଁ। ପ୍ରଥମ ଏରିଆ ଅଛି ଛୋଟ ଜନା ପରେ ମାସ୍କ ପିନ୍ଧିବା। ଆମେ ବହୁତ ଆୱେରନେସ୍ କ୍ରିଏଟ୍ କଲୁ, ଏବେ ଇନଫୋର୍ସମେଣ୍ଟ ଆରମ୍ଭ କରୁ। ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଜଣାଇଲେ କେମିତି ସରକାର ମାସ୍କର ଫାଇନ୍ ବଢ଼ାଉଛନ୍ତି। ରିପିଟେଡ୍ ଅଫେଣ୍ଡର ପାଇଁ ଆଉ ଫାଇନ୍ ବଢ଼ୁଛି, ବଟ୍ ରିପିଟେଡ୍ ଅଫେଣ୍ଡର ଯେଉଁଟା ବିଲକୁଲ ଡେଲିବରେଟ୍ ଅଛି ତା ପାଇଁ ଇପିଡେମିକ୍ ଡିଜିଜେଜ୍ ଆକ୍ଟରେ ପ୍ରୋଭିଜନ୍ ଅଛି। ନେଗ୍ଲିଜେଣ୍ଟ ବିହେଭିୟର ପାଇଁ ତାଙ୍କ କେସ୍ ବି କରାଯାଇପାରିବ ଏବଂ ତାଙ୍କୁ ଅରେଷ୍ଟ ବି କରାଯାଇପାରିବ।
ଆଜି ରାଜ୍ୟନେ ସବୁନୁ ଅଧିକା 156 କରୋନା ପଜିଟିଭ ବାହାରିଛନ୍। ଏଥିର ସାଙ୍ଗେ ଓଡ଼ିଶାନେ ପଜିଟିଭ ସଂଖ୍ୟା 2000 ଟପଲା। ପଜିଟିଭଙ୍କର ଭିତରୁ 153 କ୍ୱାରେଣ୍ଟିନ୍ ସେଣ୍ଟରନେ ଥିବାର ବେଲକେ 3 ଜଣ ସ୍ଥାନୀୟ ଅଞ୍ଚଳର ବୋଲିକରି ସୂଚନା ମିଳିଛେ। ଆଜି 19 ଜିଲ୍ଲାନୁ 156 ପଜିଟିଭ ବାହାରିଛନ୍। ଆଜି ପଜିଟିଭଙ୍କର ଭିତରୁ ସବୁନୁ ଅଧିକା କେନ୍ଦ୍ରାପଡ଼ା ଜିଲ୍ଲାନୁ 50 ପଜିଟିଭ ବାହାରିଛନ୍। କଟକନୁ 20, ଗଞ୍ଜାମନୁ 17, ଜଗତସିଂହପୁର 14, ଯାଜପୁର 11, କନ୍ଧମାଳ ଜିଲ୍ଲାନୁ 9, ଭଦ୍ରକନୁ 7 ପଜିଟିଭ ବାହାରିଛନ୍। ସେନ୍ତା ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ମୟୂରଭଞ୍ଜ, ବରଗଡ଼, ସୋନପୁରନୁ 3 ଜଣ ଲେଖେନ୍ ପଜିଟିଭ ବାହାରିଛନ୍। ହେନ୍ତା ବଲାଙ୍ଗୀର ଆର୍ ସମ୍ବଲପୁରନୁ 2 ଜଣ ଲେଖେନ୍ ପଜିଟିଭ ବାହାରିଥିବାର ବେଲକେ ବୌଦ୍ଧ, କେନ୍ଦୁଝର, ମାଲକାନଗିରିନୁ ଜଣେ ଲେଖେନ୍ ପଜିଟିଭ ବାହାରିଛନ୍। ମୋଟ ପଜିଟିଭଙ୍କର ସଂଖ୍ୟା 2104 କେ ବଢ଼ିଛେ। ସେନ୍ତା ଜୀବନ ଯିବାର ସଂଖ୍ୟା 7 ରହିଛେ। ନେଇକରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସିଆଡ଼େ ନଜର ପକାମା ଯଦି, ଆଜି ରାଜ୍ୟନେ ଆର୍ 119 ଜଣ କରୋନା ପଜିଟିଭ ଭଲ୍ ହେଇଛନ୍। ବଲାଙ୍ଗୀରନୁ 2 ଜଣ ଲେଖେନ୍ ଆର୍ ସମ୍ବଲପୁରନୁ ଜଣେ ଭଲ୍ ହେଇଛନ୍। ଇହାଦେ ତକ୍ ରାଜ୍ୟନେ 1245 ଜଣ ଭଲ୍ ହେଇଥିବାର ସୂଚନା ମିଳିଛେ। ନେଇକରି ଭଲ୍ ହେବାର ନେଇକରି ରାଜ୍ୟ ସୁସ୍ଥ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଓଡ଼ିଶା ପ୍ରତି ଅଧିକା ବଢ଼ଲା ପଙ୍ଗପାଳର ଡର, ଖାସ କରି ପଶ୍ଚିମ ଓଡ଼ିଶା ଲାଗି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଜଙ୍ଗଲନେ ଇ ପଙ୍ଗପାଳ ଦଳ ପହଞ୍ଚିବାର ଉତାରୁ ଡର ବଢ଼ିଛେ। ଛତିଶଗଡ଼ କୋରିଆ ଜିଲ୍ଲାନେ ଲାଖ ଲାଖ ସଂଖ୍ୟାନେ ପଙ୍ଗପାଳ ଦେଖବାର୍କେ ମିଲିଛେ। ଭରତପୁର ଜଙ୍ଗଲନେ ଇମାନେ ଥିବାର ବେଲକେ ଗାଁ ଅଞ୍ଚଳମାନଙ୍କୁ ମୁହାବାର ଡର ରହିଛେ। ସିଆଡ଼େ ସେନୁ ଏକା ପଙ୍ଗପାଳ ମାନଙ୍କୁ ଖେଦବାର ଲାଗି ଚେଷ୍ଟା ମୂଲ ହେଇଛେ। ଜଙ୍ଗଲ ପାଖର ଗାଁ ଲୋକମାନେ ଫଟକା ଫୁଟେଇ କରି ବଜା ବଜେଇ କରି ଖେଦବାରକେ ଚେଷ୍ଟା ଚଲେଇଥିବାର ବେଲକେ ଆଜି ସକାଳେ ମନେନ୍ଦ୍ରଗଡ଼ନୁ ଅଗ୍ନିଶମ ବିଭାଗ ପହଞ୍ଚି କରି ଉଷୋ ଝିଣ୍ଟବାର କାମ ମୂଲ କରିଛନ୍। ପୋକମରା ଉଷୋ ଝିଣ୍ଟବାର ଉତାରୁ ବହୁତ ପରିମାଣରେ ପଙ୍ଗପାଳ ଧ୍ୱଂସ ହେଇଥିବାର ସୂଚନା ମିଳିଛେ। ହେଲେ ଇହାଦେ ତକ ଏଇ ପଙ୍ଗପାଳ ଦଳ ଛତିଶଗଡ଼ର ବସ୍ତର ଆଡ଼କେ ବଢୁଥିବାର ସୂଚନା ମିଳିଛେ। ଓଡ଼ିଶାନେ ଜୁନରୁ ଜୁଲାଇ 15 ଭିତରେ ଏମାନେ ପଶ୍ଚିମ ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଆର୍ ନୂଆପଡ଼ା ବାଗିର ଜିଲ୍ଲାନେ ଉତ୍ପାତ କରିପାରନ୍ ବୋଲିକରି ଜାତିସଂଘର ଖାଦ୍ୟ ଆର୍ କୃଷି ସଂଗଠନ ଅନୁମାନ କରବାର ଉତାରୁ ବଢ଼ିଛେ ସତର୍କତା। ଏନେକରି ରାଜ୍ୟର ଚାଷୀଙ୍କର ଭିତରେ ସଚେତନ କରବାର ଲାଗି ଫିଦିନ୍ ସ୍ଥିତିର ଯାଞ୍ଚ ଆର୍ ଦରକାରୀ ପୋକମରା ଔଷଧ ମହଜୁଦ ରଖବାରକେ ରାଜ୍ୟ କୃଷି ବିଭାଗ ନିର୍ଦ୍ଦେଶ ଦେଇଛେ। ପଙ୍ଗପାଳ ଲାଗି ଚିନ୍ତାନେ ବରଗଡ଼ ଜିଲ୍ଲାର ଚାଷୀ। ଯେହେତୁ ଧାନ ଚାଷ ଅମଲ ସରିଛେ ଜିଲ୍ଲାନେ, ହେଥିଲାଗି ମୁଗ, ବିରି, କୁଲୁଦ ବାଗିର ଚାଷ ଲାଗି ବିପଦ ରହିଛେ। ଇହାଦେ ଲକଡାଉନ ଲାଗି ପନିପରିବା ବିକ୍ରି ନାଇଁ ହେଇ ପାରିକରି ଖରାପ ସ୍ଥିତି ନେ ଥିବାର ଚାଷୀଙ୍କର ଇହାଦେ ଫେର ପଙ୍ଗପାଳ ଲାଗି ଆହୁରି ମୁଡ଼ଦୁଖା ବଢ଼ିଛେ। ଇତାର କେନ୍ତା ସୁରକ୍ଷା କରାଯିବା, ଇନୁ କେନ୍ତା ସତର୍କ ରହିବେ, ସେ ନେଇକରି କେନ୍ତା ବଞ୍ଚା ଯାଇପାରବା, ସେ ନେଇକରି ବିଭାଗ ତରଫରୁ ଚାଷୀଙ୍କୁ ସତର୍କ କରାଯାଇଛେ। ତାର ସାଙ୍ଗେ ବିଭାଗ ତରଫରୁ ଇତାର ମୁକାବିଲା ଲାଗି ପ୍ରସ୍ତୁତି ବି ମୂଲ ହେଇଛେ।
ତାମାନେ 4 କିଲୋମିଟର 5 କିଲୋମିଟର ଏରିଆନୁ କଭର କରିକରି କୋଟି କୋଟି ସଂଖ୍ୟାରେ ଆସୁଛନ୍। ଆଉ ସେମାନେ ଯେନ୍ ରାସ୍ତାରେ ଯାଉଛନ୍, ତାମାନେ ପୁରା ସଫା କରିକରି କ୍ଲିୟର କରିତେ ଯାଉଛନ୍। ସବୁଜ ଜିନିଷ, ଶାଗୁଆ ଜିନିଷ ଯାହା ଅଛି, ପନିପରିବା, ଯେକୌଣସି ଜିନିଷ ତାମାନେ ସବୁ ନୁକସାନ କରିତେ ଯାଉଛନ୍, ଖାଇତେ ଚଲତେ ଯାଉଛନ୍। ତ ଇ ତାକୁ ଦାଉରୁ ରକ୍ଷା ପାଇବାର୍ ଲାଗି ଆମେ ଇହାଦେ ଚାଷୀ କୂଳ ପୁରା ଚିନ୍ତାରେ ପଡ଼ିଗଲୁନ। କାଣା କର୍ମୁ ଆମେ କିଛି ଭାବି ନ ପାରବାର୍। କିନ୍ତୁ
ଗୋଟେ ବହୁତ ପ୍ରୋବ୍ଲେମଟେ ହେଲାନ ପଙ୍ଗପାଲ ବୋଲେ ପୋକଟେ ଯେନ୍ ଆସୁଛେ, ସବୁଥୁନ୍ ବଞ୍ଚି ହେବା ଯାହା ଜଣା ପଡୁଛେ, ଇ ପୋକ ଥୁନ୍ ହିଁ ବଞ୍ଚି ନାଇଁ ହୁଏ। ବେଲେ ଆମକୁ କେନ୍ସି ଏଥିରୁ ଆର୍ କିଛି ବୁଦ୍ଧି ପାର୍ ନାଇଁ ଦିଶବାର୍। ଆମେ ସେ ସରକାରକେ ଜଣାଉଛୁ ଯେ କିଛି ଗୋଟେ ବ୍ୟବସ୍ଥା କରତେ ସେ ପୋକର ଲାଗି ଟିକେ।
ସେମାନଙ୍କ ସାମ୍ନାରେ ଯାହା ଯେଉଁ କ୍ରପ୍ ଆସିବ ତାକୁ ସେମାନେ ପ୍ରଚୁର ମାତ୍ରାରେ ଖାଇକି ଶେଷ କରିଦେବେ। ତେଣୁ ଆମେ ଚାଷୀ ଭାଇମାନଙ୍କୁ ଏଇଟା ଆଡ଼ଭାଇସ୍ ଦେବା ସଙ୍ଗେ ସଙ୍ଗେ ଯଦି ଆଟାକ୍ ଆରମ୍ଭ ହେଲା ତାହେଲେ ସେମାନେ ମଧ୍ୟ ସାଧାରଣତଃ ପଙ୍ଗପାଳମାନେ ବଡ଼ ବଡ଼ ଗଛରେ ଯେତେବେଳେ ସନ୍ଧ୍ୟାବେଳେ ଆଶ୍ରୟ ନେଇଥାନ୍ତି, ତା ତଳେ ଜରି ପକାଇ ଦେଇ ସେମାନେ ବଡ଼ ବଡ଼ ଗଛ ଯେଉଁ ଆଶ୍ରୟ ନେଇଥିବେ ସନ୍ଧ୍ୟାବେଳେ ତାକୁ ବାଡ଼େଇକିରି ତଳକୁ ଖସେଇ ଦେବେ, ଆଉ ଆମର ଯେଉଁ ମାନେ କିରୋସିନ ମିଶ୍ରିତ ପାଣିରେ ତାକୁ ପକେଇକିରି ମାରିଦେବେ।
ପଶ୍ଚିମ ଓଡ଼ିଶା ପାଖାପାଖି ପଙ୍ଗପାଳ ପହଞ୍ଚି ଯାଇଥିବାର ବେଲକେ ସେଣେ ଗ୍ରାଉଣ୍ଡ ଜିରୋନେ କେନ୍ତା ପ୍ରସ୍ତୁତି, ଚାଷୀ କେନ୍ତା ସତର୍କ ଅଛନ୍, ସେ ନେଇକରି ଜାନବାର ଲାଗି ସିଧା ଯିମା ବଲାଙ୍ଗୀର। ସେନୁ ଆମର ସାଙ୍ଗେ ଯୋଡ଼ିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯଦି ଦେଖମା ଅଦିନିଆ ବର୍ଷା ହେଲେ ବି ଚାଷୀ ହଇରାଣ, ମରଡି ହେଲେ ବି ଚାଷୀ ହଇରାଣ। ତାର ଆଗରୁ ଗଲା ବର୍ଷ ମାନଙ୍କୁ ଚକଡ଼ାର ବି ପ୍ରାଦୁର୍ଭାବ ଦେଖବାର୍ କେ ମିଲିଛେ। ତାର ସାଙ୍ଗେ ଇହାଦେ ଫେର ଆର୍ ଗୋଟେ ବିପଦ ପଙ୍ଗପାଳ। ତ ମୋଟାମୋଟି ଭାବେ ଯଦି ଦେଖିବେ ତାର ମୁକାବିଲା ଲାଗି SOP ବି ଜାରି ହେଇଛି, କିନ୍ତୁ ଯଦି ଯେହେତୁ ପଶ୍ଚିମ ଓଡ଼ିଶାର ବହୁତ ସାରା ଜିଲ୍ଲାମାନଙ୍କୁ ପ୍ରଭାବିତ ହେବାର ଡର ରହିଛେ ଚାଷ ପଙ୍ଗପାଳ ଲାଗି, ତ ଜାନବାର କେ ଚାହିଁବି ଆପଣଙ୍କର ଠାନୁ ଯେ ଗ୍ରାଉଣ୍ଡ ଲେଭେଲରେ କାଣା ସବୁ ମୁକାବିଲା ଲାଗି ପ୍ରସ୍ତୁତି ହେଇଛେ, ତାର ସାଙ୍ଗେ ଚାଷୀମାନେ ସ୍ଥାନୀୟ ଅଞ୍ଚଳର କେତେ ସଚେତନ ହେଲେନ ଆଜି ତକ? ମନୋରଞ୍ଜନ।
ପଲ୍ଲବୀ, ଦେଖୁନ୍, ଏଇଟା ଗୋଟେ ନୂଆ ପ୍ରକାର ସମସ୍ୟା ଆସିଛେ। ଅଲଗା ବଛର ମାନକେ ଧୁଇ ମଡିକେ ଛାଡ଼ିଦେଲେ ଚକଡ଼ା ସମସ୍ୟା ଗୋଟେ ବଡ଼ ସମସ୍ୟା ଥିସି। ଇଥର କିନ୍ତୁ ଏଇ ପଙ୍ଗପାଳ ସମସ୍ୟା ନୂଆ କରିକିରି ଆସିଛି। ଆର୍ ପଙ୍ଗପାଳ ଆସିକରି ପଶ୍ଚିମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ପହଞ୍ଚିଗଲେନ, ନୂଆପଡ଼ା ପାଖାପାଖି ପହଞ୍ଚିଗଲେନ। ଯାହା ପାଣିପାଗ ବିଭାଗ, କୃଷି ବିଭାଗ କହୁଛେ ଯେ ଜୁନ୍ ଜୁଲାଇରେ ପଙ୍ଗପାଳ ଆସିକିରି ଉତ୍ପାତ କରିବେ। ବଲାଙ୍ଗୀର, ପର୍ଟିକୁଲାର ବଲାଙ୍ଗୀରର 4500 ହେକ୍ଟର ଜମିରେ ଇହାଦେ ଫଳମୂଳ ଚାଷ ଅଛି ଆର୍ ପନିପରିବା ଅଛି। ମୁଖ୍ୟତଃ କାଁ ଭାଁ କେନ୍ ଜାଗାରେ ବିରି ମୁଗ ଅଛେ। ପୁରା ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ ଯଦି ଦେଖମା, ବିରି ମୁଗ ରହିଛେ, ଡାଲୋ ଧାନ ଯାହା ଉତ୍ପାଦନ ହେଇସାରିଛେ। କିନ୍ତୁ ଯେହେତୁ agriculture inner main economic source of economic, ତ ନିଶ୍ଚିତ ଭାବରେ ପଙ୍ଗପାଳକେ ନେଇକରି ଡରିଛନ୍, ଫଳ ମୂଲ ଆର୍ ଭେଜିଟେବୁଲ୍ସକେ ନେଇକରି ଡରିଛନ୍। ଚାଷୀମାନଙ୍କର ପ୍ରସ୍ତୁତି ଆପଣ ପଚରାଉଥିଲେ। ଯେହେତୁ ଆଜି ରାଜ୍ୟ ସରକାର କହିଛନ୍ ଜିଲ୍ଲା ସ୍ତରରେ ଗୋଟେ ଗୋଟେ ମନିଟରିଂ କମିଟି ହେବା, ତ ମନିଟରିଂ କମିଟି ଫର୍ମେସନ୍ ହେଇସାରିଛେ। ଆମେ କିଛି ଜିଲ୍ଲାର DDA ମାନଙ୍କର ସାଙ୍ଗେ ଯାହା କଥା ହେଉଥିଲୁ ଏବଂ ସେମାନେ ଚାଷୀମାନଙ୍କୁ ବି ସଚେତନ କରବାରେ ସ୍ଥାନୀୟ ଯେନ୍ ଅଧିକାରୀମାନେ ଅଛନ୍ ତାଙ୍କୁ କହିସାରିଛନ୍। ଏନ୍ତା କି ସ୍ଥାନୀୟ ସ୍ତରରେ ମୁକାବିଲା କରବାର୍ ଲାଗି ବି ଚାଷୀମାନେ ବଜା ଗଜା ଟିନ୍ ବଜେଇକିରି ନିଜ ନିଜର ସ୍ତରରେ ସେମାନେ କୀଟନାଶକ ବି ରଖି ସାରିଛନ୍। ତ ଜିଲ୍ଲା କୃଷି ଅଧିକାରୀମାନଙ୍କର ତରଫରୁ ମଧ୍ୟ ତତ୍ପରତା ଦେଖାଦେଇଛେ। ସେମାନେ ସ୍ଥାନୀୟ କୃଷି ଅଧିକାରୀମାନେ ଯେନ୍ ତାଙ୍କର ଅଛନ୍ ସେମାନଙ୍କୁ ଭିଡ଼ିଓ କନଫରେନ୍ସରେ ଭିସିରେ ହେଉ ବା ଅଡ଼ିଓ କଲ୍ରେ ହେଉ ତାଙ୍କର ସାଙ୍ଗେ କଥା ହେଇକିରି ସେମାନଙ୍କୁ ସଜାଗ ରଖାଯାଇଛେ ଯେ ପଙ୍ଗପାଳ ଆଇଲେ ଯେନ୍ SOP, ଯେନ୍ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ରହିଛେ, ସେଟାକେ ନେଇକିରି କେନ୍ତା କରି ମୁକାବିଲା କରାଯିବା, ଇ ନେଇକିରି ଚାଷୀମାନକେ ବି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛେ ବୋଲି ଭିନ୍ନ ଭିନ୍ନ ଜିଲ୍ଲାର ଯେନ୍ DDA ଅଛନ୍ ସେମାନେ ସୂଚନା ଦେଇଛନ୍। ଚାଷୀମାନେ ବି ନିଜର।
ସ୍ତରରେ ପ୍ରସ୍ତୁତ ହେଇଛନ୍, କାରଣ ସବୁବେଲେ ଅସୁବିଧାକେ ଇ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟକେ ମୁକାବିଲା କରବାର ଚାଷୀମାନଙ୍କର ଇ ଜାଗାରେ ଏକ୍ସପିରିଏନ୍ସ ଅଛେ। ସେଥିଲାଗି ନିଜର ସ୍ତରରେ ବଜା ଗଜା ଟିନ୍ ଯେନ୍ଟା ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଜିଲ୍ଲା ଛତିଶଗଡ଼ରେ ଇହାଦେ କରବାର ଆରମ୍ଭ କରିଛନ୍, ସେନୁ ଶିଖିକରି ମାନେ ସ୍ଥାନୀୟ ସ୍ତରରେ ବି କେନ୍ତା କରି ପଙ୍ଗପାଳକେ ଭଗାବେ ତାର ବି ସ୍ଥାନୀୟ ପ୍ରକ୍ରିୟା ବି ଆରମ୍ଭ କରିଛନ୍। ପଲ୍ଲବୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଯେ ଏଇଟା ଗୋଟେ ନିହାତି ଭାବେ କହିପାରମା ଯେ ପଶ୍ଚିମ ଓଡ଼ିଶାର ଚାଷୀଙ୍କର ଲାଗି ବିପଦ ଆଏ, କିନ୍ତୁ ତାକେ ଯଦି ଦେଖମା ପ୍ରସ୍ତୁତି ବି ମୂଲ ହେଇଛେ ତାର ମୁକାବିଲା ଲାଗି, ତାର ସାଙ୍ଗେ ଚାଷୀ ବି ସଚେତନ ହଉଛନ୍, ସବୁ ପ୍ରକାର ପଦକ୍ଷେପ ନେଉଛନ୍। ଆଜି ମୂଲ ହେଇଛେ +2 ଅନଲାଇନ୍ ଖାତା ଦେଖା। ରାଜ୍ୟର 36ଟା ଖାତା ଦେଖା ସେଣ୍ଟର କରାଯାଇଥିବାର ବେଲକେ ଆଜି ଖାଲି କେନ୍ଦ୍ରୀୟ ଜୋନ୍ମାନଙ୍କୁ ମୂଲ ହେଇଛେ ଅନଲାଇନ୍ ଖାତା ଦେଖା। ହେଲେ ସମ୍ବଲପୁର ଜୋନ୍ନେ କେବେଠାରୁ ଅନଲାଇନ୍ ଆର୍ ଅଫଲାଇନ୍ ଖାତା ଦେଖା ମୂଲ କରାଯିବା, ବ୍ୟବସ୍ଥା କାଣା କରାହେଇଛେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ବଲପୁର ଜୋନ୍ର ଡେପୁଟି ସେକ୍ରେଟାରୀ ଉତ୍ତମ କୁମାର ପ୍ରଧାନଙ୍କୁ ଭେଟିଥିଲେ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଆୟୋଜନ ମୂଳ ହେଇଛେ ଯୁକ୍ତ ଦୁଇ ଅନଲାଇନ୍ ଖାତା ଦେଖା। ହେଲେ ସମ୍ବଲପୁରରେ ଯେହେତୁ ଷ୍ଟାର୍ଟ ନାଇଁ ହେବାର ତାଲ ତ କେନ୍ତା କରାହେଇଛେ, ବ୍ୟବସ୍ଥା କେନ୍ତା କରାହେଇଛେ, ଆସୁନ୍ ସିଧା ଜାନମା। ଆମର ସାଙ୍ଗେ ଅଛନ୍ ଡେପୁଟି ସେକ୍ରେଟାରୀ ଅଛନ୍, ସିଧା ତାଙ୍କ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କୁ ଓଟିଭିକେ ସ୍ୱାଗତ କରମି। ଯେହେତୁ ସେଣ୍ଟ୍ରାଲ ଜୋନ୍ରେ ଆଜଠାରୁ ଷ୍ଟାର୍ଟ ହେଲା, ତ ସମ୍ବଲପୁରରେ କେବେ ହେବା ଆର୍ କେତେଟା ପର୍ଯ୍ୟାୟ ହେବା ଟିକେ କହିବେ?
ବହୁ ପ୍ରତୀକ୍ଷା ପରେ ଆଜି ସେଣ୍ଟ୍ରାଲ ଜୋନ୍ରେ ଇ ଭ୍ୟାଲୁଏସନ୍ ଆରମ୍ଭ ହେଇଛି। ସେଟା ପହଲା କଟକ ଭୁବନେଶ୍ୱରରେ ଏଇଟା ପହଲା ଆରମ୍ଭ ହେବା ଆଜି ଏବଂ 3 ତାରିଖନୁ ବାକି ଅନ୍ୟ ଜୋନ୍ରେ ଆରମ୍ଭ ହେବା। ଆମର ସମ୍ବଲପୁର ଜୋନ୍ରେ ବି 3 ତାରିଖରୁ ଆରମ୍ଭ ହେବା ଏବଂ ଇ ନେଇକରି ଅନେକ ଯାହା କୋଭିଡ଼ ପରିପ୍ରେକ୍ଷୀରେ ପଦକ୍ଷେପ ନିଆଯାଉଛେ, ଯେନ୍ଟାକି ଆପଣମାନେ ଜାଣସନ୍ ଯେ ଥର୍ମାଲ ସ୍କାନିଂ, ସାନିଟାଇଜର, ମାସ୍କ ପିନ୍ଧବାଟା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାଟା, ଇ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବା ଭ୍ୟାଲୁଏସନ୍ ସମୟରେ। ଏବଂ ଆଜିକାଲି 1 ତାରିଖରୁ ତ ଟ୍ରେନ୍ ଆଉ ବସ୍ କିଛି ସବୁ ଚାଲବାର ବ୍ୟବସ୍ଥା ହେଇଛେ। ତେଣୁ ପରୀକ୍ଷକମାନେ, ଏକ୍ଜାମିନର ମାନେ ପରୀକ୍ଷା କେନ୍ଦ୍ରକେ ପହଞ୍ଚିବାରେ ଯହ ଅସୁବିଧା ନାଇଁ ହୁଏ ବୋଲିକିରି ଆମେ ଭାବୁଛୁ।
ଆଜ୍ଞା, ଆଉ ଗୋଟେ କଥା କହିବେ ଯେ ସମ୍ବଲପୁର ଜୋନ୍ରେ କେତେଟା ଜାଗା କରାହେଇଛି, କେତେଟା ସେଣ୍ଟର କରାହେଇଛି, ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ସୁରକ୍ଷା କେମିତି, ଯେନ୍ତା CCTV ଲାଗ୍ବା, କେନ୍ତା କାଣା କରାହେବା?
ସମ୍ବଲପୁର ଜୋନ୍ରେ ଇ ଭ୍ୟାଲୁଏସନ୍ ସେଣ୍ଟରକେ ଯଦି ଦେଖମା ହେଲେ 9ଟା ସେଣ୍ଟର କରାହେଇଛେ ଏବଂ ମ୍ୟାନୁଆଲ ଭ୍ୟାଲୁଏସନ୍ ଯେନ୍ଟାକି 8 ତାରିଖରୁ ଆରମ୍ଭ ହେବା, ସେ ନେଇକରି ଆଉ 3ଟା ଅଧିକା କେନ୍ଦ୍ର ରହିଛେ। ଏବଂ ମ୍ୟାନୁଆଲ ଭ୍ୟାଲୁଏସନ୍ କେବଳ ଆର୍ଟ୍ସ ଏବଂ ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ ଷ୍ଟ୍ରିମ୍ ଲାଗି ଆରମ୍ଭ ହେବା।
ଆଜ୍ଞା, ଯେନ୍ମାନେ ଭିତରକେ ଯିବେ, ଯେନ୍ ଶିକ୍ଷକମାନେ ଆସିବେ ଭିତରକେ ଯିବେ, ସାନିଟାଇଜର କେମିତି କରାଯିବା, ତାହାକୁ କେମିତି କରି କୋଭିଡ-19 ଲାଗି କେମିତି ବ୍ୟବସ୍ଥା କରାଯାଇଛି?
କୋଭିଡ଼-19 ଲାଗି ତ ପହଲା ପରୀକ୍ଷା କେନ୍ଦ୍ରକେ ସାନିଟାଇଜ୍ କରାଯିବା ଏବଂ ଯେନ୍ମାନେ ପରୀକ୍ଷା କେନ୍ଦ୍ରକେ ପ୍ରବେଶ କରିବେ ସେମାନେ ତାଙ୍କର ଥର୍ମାଲ ସ୍କାନିଂ ପହଲା କରାଯିବା, ତାପରେ ସାନିଟାଇଜ୍ କରାଯିବା, ହାତ ଧୋଇବାଟା ଏବଂ ମାସ୍କ ପିନ୍ଧିବାଟା ସମସ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯିବା ଏବଂ ସେମାନେ ଛାଡ଼ି ଛାଡ଼ି ଯେନ୍ତାକିରି ବସବେ ବା ସୋସିଆଲ ଡିଷ୍ଟାନ୍ସିଂ ଯେନ୍ତା ମେଣ୍ଟେନ୍ ହେଇପାରବା ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମ ସାଙ୍ଗେ କଥା ହେଉଥିଲେ ଡେପୁଟି ସେକ୍ରେଟାରୀ ଉତ୍ତମ କୁମାର ପ୍ରଧାନ, କହୁଥିଲେ ଯେ ଆଇବାର 3 ତାରିଖରୁ ସମ୍ବଲପୁରରେ ମଧ୍ୟ ମୂଲ୍ୟ ହେବା ଅନଲାଇନ୍ ଖାତା ଦେଖା। କ୍ୟାମେରା ପର୍ସନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଜଲୁଛେ ବଲାଙ୍ଗୀର। ଗଲା କେତେ ଦିନ ହେଲା 40 ଡିଗ୍ରୀ ଉପରେ ରହୁଛେ ତାତି। ଜରୁରୀ କାମ ଲାଗି ବି ଭଟାକେ ବାହାରିଲା ବେଲକେ ଗୁଲଗୁଲା ହେଇଯାଉଛନ୍ ଲୋକ। ଆଜି କେନ୍ତା ଥିଲା ଦିନ ଦେଖୁନ୍।
ବହୁତ ଦିନ ହେଲା ଲକଡାଉନ୍ ଲାଗି ଘରୁ ଲୋକ ନାଇଁ ବାହାରୁଥାଇ, ଇହାଦେ ଧୀରେ ଧୀରେ ଘରୁ ଲୋକ ବାହାରି ବସଲେନ, ନିଜର କାମ ଧନ୍ଦାକେ ଯାଉଛନ୍। ତ ଇ ସମୟାଥି କାଁ ହେଇଛେ, ବଲାଙ୍ଗୀରରେ ଗଲା କିଛି ଦିନ ହେଲାନ 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛେ, ବହୁତ ଖରା ହଉଛେ, ଗୁଲଗୁଲି ହଉଛେ। ତଥାପି ଲୋକମାନେ ଯେହେତୁ ନିଜର କାମ ଧାମ ବନ୍ଦ ରହିଥିଲା, ଇହାଦେ ଧୀରେ ଧୀରେ କରି ସବୁ ଖୋଲି ବସୁଛେ, ଦୁକାନ ବଜାର ବି ଖୋଲିଲାନ, ତ ଲୋକମାନେ ଭଟାକେ ବାହାରୁଛନ୍। ତ ଆମେ ଏଇଟା ଗୋଟେ ଜାଗାରେ ଅଛୁ ବଲାଙ୍ଗୀର ମୁର୍ସାରେ, ଏଇଟା ଟିଟିଲାଗଡ଼ ରାସ୍ତାରେ ଇନ ଗୋଟେ ଜୁସ୍ ଦୁକାନ ଅଛେ, ଲସି ବି ମିଲସି। ଏ ଦୁକାନ ବି ବନ୍ଦ ଥିଲା ବହୁତ ଦିନ ହେଲା ଲକଡାଉନ୍ ଲାଗି, ଦୁକାନ ବି ଖୋଲିଛେ। ଧୀରେ ଧୀରେ କରି ଯେନ୍ ଲୋକମାନେ ଆଉଛନ୍, ଖରା ଗରମରୁ ଟିକେ ଆଶ୍ୱସ୍ତି ପାଇବା ଲାଗି ମାନେ ଅଟକୁଛନ୍ ଇନ, କିଏ ଜୁସ୍ ପିଉଛେ, କିଏ ଲସି ପିଉଛନ୍। ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଆପଣ କେନ୍ ଗାଁରୁ ଆଇଛନ୍?
ହଁ, ବୈଦିପାଲି।
ବୈଦି, କାଁ କାମରେ ବାହାରିଲେ ଆପଣ? ଏଇ ଖରା ବି କେନ୍ତା ହଉଛେ?
ଖରା ତ ବହୁତ ଜୋର ହଉଛେ ଆଜ୍ଞା। ଆଉ କାଲି ଟିକେ ବାଦଲିଆ ଖରା ଥିଲା, ଆଜି 40 ଡିଗ୍ରୀ ଉପରେ ଖରା, ଦେହ ମୁଣ୍ଡ ପୁରା ଜଲି ଯାଉଛେ। ଆଉ ଲକଡାଉନ୍ ଖୋଲିଲା ପରେ ଆମେ ଆସିଛୁ, ଏନେ ଗୋଟେ ଲସି ଦୋକାନଟେ ଅଛେ, ଏନେ ଆସିକିରି ଟିକେ ଶାନ୍ତିରେ ଲସି ଟିକେ ପିଉଛୁ ଆଉ ଯାଉଛୁ।
କାଣା କହିବେ ଆଜ୍ଞା, କେନ୍ତା ଗରମ ଲାଗୁଛେ କାଣା?
ବହୁତ ଅସହ୍ୟ ତାତି ଗରମ ହଉଛେ ପୁରା, ଯେନ୍ଟାକି ପୁରା ରହି ନି ହେବାର୍। ତ ସେ ଦେହକେ ଥଣ୍ଡା କରବାର୍ ଲାଗି ଟିକେ ଲସି ଫସି ଟିକେ ପିଇଲି ଘୋଲ ଦହି ଟିକେ ପିଇଲେ ମନକେ ଟିକେ ଶାନ୍ତି ଲାଗୁଛେ ଆଉ ଭଲ ଲାଗୁଛେ।
ଇନ ଇ ଯେନ୍ ଦୋକାନଟା ଦେଖୁଛନ୍, ଏଇଟା ବି ବହୁତ ଗୋଟେ ଫେମସ୍ ଦୋକାନଟେ। ଇନ ଜୁସ୍ ଲସି ସ୍ପେଶିଆଲ ହିସାବରେ ତିଆରି ହେସି, ତାର ରେଟ୍ ବି ଠିକ୍ ଠାକ୍ ରହିସି, ସେଥିଲାଗି ବହୁତ ଲୋକ ଆସନ୍। କିନ୍ତୁ ଏଇ ଯେନ୍ ଲକଡାଉନ୍ ଲାଗି ବହୁତ ଦିନ ହେଲା ବନ୍ଦ ଥିଲା, ଏଇଟା ଫେର୍ ଧୀରେ ଧୀରେ କରି ଖୋଲିଛନ୍, ଯେହେତୁ ଏଇଟା ବହୁତ ଗରମ ବି ବଢ଼ୁଛେ। ତ ଇନ ସିଧାସଳଖ ଆଲୋଚନା କର୍ମା ଯିଏ ଅଛନ୍। ଆଜ୍ଞା, କେତେ ଦିନ ବନ୍ଦ ରହିଥିଲା, ତାପରେ କେନ୍ତା ଖୋଲିଛନ୍?
ଆଜ୍ଞା, ଦେଢ଼ ମାସ ପରେ ପର୍ଯ୍ୟନ୍ତ ବନ୍ଦ ଥିଲା। ଆଉ ଏ 50 ଦିନ 30 ଦିନ ଭିତରେ ଖୋଲା ହେଉଛି। ଲୋକ ବହୁତ ଭିଡ଼, ଦେଇ ହେଉନି, ପଇସା ବି କମେଇ ହେଉନି, କଷ୍ଟ ହେଇଯାଉଛି ବେଶୀ ବାସ୍।
ଲୋକ ଲକଡାଉନ୍ ଯେହେତୁ ଖୋଲି ଯାଇଛେ, ବହୁତ ଦୋକାନ ବଜାର ଖୋଲିଲାନ, ଲୋକ ଟିକେ ଭିଡ଼ ହଉଛନ୍।
ଭିଡ଼ ହେଉଛନ୍, ଦେଇ ହେଉନି, କମେଇ ହେଉନି, ପଳାଉଛନ୍ତି ବରରେ। କେତେ ଦେବା ଆଜ୍ଞା ସେତିକି ଏକା। ଆସ୍ତେ ଆସ୍ତେ ବିଜନେସ୍ କରିଥିଲେ ହେଇଥାନ୍ତା। ଯେନ୍ତା ଖୋଲା ହେଲା ସବୁ ପିଇ କିଛି ପିଇନାହାନ୍ତି, ଖାଇ ପିଇକିରି ମଜା ମିଳିନାହାନ୍ତି, ଖାଇ ପିଇକିରି ଯାଉଛନ୍ତି। ଯାହା ମିଳିଲା ମିଳିଲା, ଟେନସନ୍ରେ ଯାଉଛନ୍ତି ସବୁ ଏନ୍ତା ଆଉ।
ତ ଇନ ଯେହେତୁ ସୋସିଆଲ ଡିଷ୍ଟାନ୍ସ ମାନବାର କଥା, ହେଥିର୍ଲାଗି ବୋଲିକିରି ବହୁତ ଲୋକ ରାସ୍ତା ଉପରେ ଖରାରେ ଠିଆ ହେବାର୍ ଲାଗି ପଡ଼ୁଛେ, ଯେନ୍ଥିର୍ଲାଗି ବହୁତ ଲୋକ ପଲେଇ ଯାଉଛନ୍ ବୋଲି ଦୋକାନୀ କହୁଛନ୍। କିନ୍ତୁ ଯଦି ଗୋଟେ ପ୍ରକାର ଦେଖ୍ମା, ବଲାଙ୍ଗୀରରେ ଖରା ବି ବଢ଼ି ଚାଲିଛେ ଆର୍ ଇଆଡ଼େ କରୋନାର ଭୟ ରହିଛେ। ଧୀରେ ଧୀରେ ଲକଡାଉନ୍ ଲାଗି ଦୋକାନ ବଜାର ଖୋଲି ବସଲାନ, ଲୋକ ଆବାର୍ ଲାଗି ବାଧ୍ୟ ହଉଛନ୍, ବିଭିନ୍ନ କାମ ଲାଗି ଘରୁ ବାହାରବାର୍ ଲାଗି ବାଧ୍ୟ ହଉଛନ୍। ବହୁତ ଦିନ ହେଲା ଘର ଭିତରେ ରହିଥିଲେ, ତାର ସାଙ୍ଗେ ସାଙ୍ଗେ ଖରାର ମାଡ଼। ତ ଗୋଟେ ପ୍ରକାର କରୋନା ଆର୍ ଖରା ଏ ଦୁଇଟା ଇହାଦେ ଲୋକମାନଙ୍କୁ ଦାଉ ସାଧୁଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
କ୍ୱାରେଣ୍ଟିନ୍ ସରବାର ଉତ୍ତର ବି ଘରକେ ନାଇଁ ଯିବାର ପିଲା। ଗାଁନେ ଥିବାର ଗୋଟେ ଗଛ ମୂଲେ କୁଡ଼ିଆ କରି କରି ସେଠାନେ 6 ଦିନ ଧରିକରି ରହି ଆସୁଛନ୍। ପିଲା ଜଣକ ହଉଛନ୍ ନୂଆପଡ଼ା ଜିଲ୍ଲା ଖାଡ଼ିକା ପଡ଼ା ଗାଁର ରାଧାକାନ୍ତ ସଗରିଆ। ମୁମ୍ବାଇନୁ ଆସିକରି କ୍ୱାରେଣ୍ଟିନ୍ରେ ଥିଲେ, ହେଲେ କ୍ୱାରେଣ୍ଟିନ୍ରେ ରହିବାର ଉତାରୁ ଘରକେ ଯିବାରକେ ଅନୁମତି ମିଳିଲା। ହେଲେ ସ୍ୱାବ ନାଇଁ ନିଆଯାଇଥିବାର ଲାଗି ସେ ଆର୍ ଘରକେ ନାଇଁ ଯିବାର। ତାଙ୍କୁ କରୋନା ପଜିଟିଭ ସେ ହେଇଥିବେ ଆର୍ ତାଙ୍କର ପରିବାର ଲୋକେ ସଂକ୍ରମିତ ହେଇଯିବେ, ଇ ଡର ଥି ସେ ଗଛ ମୂଲେ ଏକା ଏକଲା କୁଡ଼ିଆ କରି କରି ସେଠାନେ ରହୁଛନ୍। ମେଡିକାଲ ଟେଷ୍ଟ ନାଇଁ ହେବାର ତକ୍ ସେ ଘରକେ ନାଇଁ ଯାନ୍ ବୋଲିକରି କହିଛନ୍। ତାଙ୍କର କୁଟୁମ୍ବର ଲୋକ ତାଙ୍କୁ ଘରୁ ଖାଇବାରଟା ଆନି ଦେଇକରି କୁଡ଼ିଆକେ ଆନି ଦଉଛନ୍। ଅଲଗା ଆଡ଼େ ରାଧାକାନ୍ତଙ୍କର ସ୍ୱାବ ଟେଷ୍ଟ ଲାଗି ପ୍ରଶାସନକେ କୁହାଯାଇଥିବାର କହିଛନ୍ ସ୍ଥାନୀୟ ସରପଞ୍ଚ।
ବାହାରେ ରହୁଛେ, ଗାଁ ବାଲେକେ ପରିବାରକେ ବଚାବାର୍ ଲାଗି ଚାହୁଁଛେ। ଫେର୍ ବି ଏତେ ବେଲ୍ ହେଲା ମୋର୍ ବ୍ଲଡ଼୍ ଟେଷ୍ଟ କିଛି କି ଏମିତି କିଛି ଚେକ୍ ନାଇଁ ହେବାର୍ ତାଲ୍ ଏଇ ତକ୍ ହେଲା, ଫିର୍ ବି ଆମେ ରହୁଛେ।
ଗାଁ ବାଲେ ମନା କଲେ?
ଗାଁ ବାଲେ ମନା ନାଇଁ କରା, ଫିର୍ ବି ନିଜେ ଭାବିକରି ନିଜେ ସବୁ କିଛି ବ୍ଲଡ଼୍ ଟେଷ୍ଟ ନାଇଁ ହେବାର୍ ଏତେ ଦିନ ତକ୍, ତ ନିଜେ ଭାବିକରି ମୁଇଁ ନିଜେ ରହୁଛେ ଇଆଡ଼କେ। ଘରେ ରହିବାର୍ ବି ନି, ପରିବାର ବଚିଲେ ଦୁନିଆ ବଚବା। ଆଉ ଫେର୍ ମୁଇଁ ନା ରହୁଛେ ଏଇନା ଜାଗାରେ, ମତେ ଫିର୍ ଘରେ ଗୁରୁମା ଗାଡ଼ି ଦେଇଛନ୍, ନା ରହୁଛେ ଇନା ଯେତେ ଦିନ ମୁଇଁ ରହିବି ମୋର୍ ବ୍ଲଡ଼୍ ଟେଷ୍ଟ।
ଖଡ଼ିକାରପଡ଼ାର ଯେନ୍ ଆମର ଅଛନ୍ ଜଣେ ଯାଇଥିଲେ କାମ କରବାର୍, ଧାନ ଖଟବାର୍ ଯାଇଥିଲେ, ବମ୍ବେ ଯାଇଥିଲେ। ସେ ଫିରି କରି ତାମାନେ ସାହାଯ୍ୟଟେ ଥିଲେ, ସାହାଯ୍ୟ ଥିଲେ ଯେ ସେ 15 ଦିନ 14 7 ଦିନ ସେନ ରହିଲେ। କିନ୍ତୁ ସେମାନକେ ଛୁଟି ହେଲା ପରେ ସେ ଆସିକରି ତାମାନେ ଗାଁ ଲୋକ ଟିକେ ଡାଉଟ୍ କଲେ ଯେ ତାକେ ତାମାନେ ସେ କୁଡ଼ିଆଟେ କରି କରି ତାଙ୍କର ଖେତେ ବସା କରିଛନ୍। ହେଲାଣ 2-3 ଦିନ ହେଲାଣ, ସେ ତାମାନେ ଡରୁଛନ୍ ଗାଁ ଲୋକ ଯେ ଇ ତାକେ ଯଦି କରୋନା ଫରୋନା ଯଦି ହେଇଛେ ବେଲେ ତାହେଲେ ସେଥିର୍ଲାଗି ଲୋକମାନେ ଟିକେ ତାକେ ଘୃଣା ଭାବ କରୁଛନ୍ ଭଳିଆ ହେଇଯାଇଛେ। ସେଥିର୍ଲାଗି ସେ ବିଚାରା ଡରୁଛେ। ଆମେ ତାମାନେ ପ୍ରଶାସନ ଅନୁରୋଧ କରୁଛୁଁ ଯେ ତାମାନେ ସେ ଟିକେ ତାଙ୍କର ବ୍ଲଡ଼ ଟେଷ୍ଟ କଲେ ତାମାନେ ସବୁ ଆମକୁ ଜଣା ପଡ଼ବା ବୋଲିକିରି ମୁଇଁ ତାମାନେ ସରକାରକେ ଅନୁରୋଧ କରୁଛେଁ। ସେ ଯଦି କରିଦେଲେ ସେ ଘରକେ ନିଜେ ବି।